ଟୁରିଗୁଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଦୀପ୍ତିମୟୀ ପ୍ରାସ୍କାକ ଚନ୍ଦ୍ରପୁର ଅଞ୍ଚଳବାସୀ ଓ ରାୟଗଡ଼ା ଜିଲ୍ଲାର ଜନସାଧାରଣଙ୍କୁ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଜଣାଇଛନ୍ତି। ବନ୍ତଳାଠାରୁ କୁରୁଜଙ୍ଗା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ନିର୍ମିତ ହେବାକୁ ଥିବା 3 କିଲୋମିଟର ଦୂରତା ବିଶିଷ୍ଟ ଏକ ସଡ଼କକୁ ଆଇନ ମନ୍ତ୍ରୀ ପ୍ରତାପ ଜେନା ଶିଳାନ୍ୟାସ କରିଥିଲେ। ମନ୍ତ୍ରୀଙ୍କ ସହ ବ୍ଲକ ଚେୟାରମ୍ୟାନ୍ ଶରତ ନାୟକ, ପୂର୍ବତନ ଚେୟାରମ୍ୟାନ୍ ରାଜକିଶୋର ଜେନା, ଜିଲ୍ଲା ପରିଷଦ ହରପ୍ରିୟା ପାଣି, ଋଷିକେଶ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ଏହି ରାସ୍ତାର ଦୋହରୀକରଣ କରାଯିବା ପାଇଁ 1 କୋଟି 32 ଲକ୍ଷ ଟଙ୍କା ଯୋଗାଇ ଦିଆଯାଇଛି। ଏହାଦ୍ୱାରା ପାଞ୍ଚଟି ପଞ୍ଚାୟତର ହଜାର ହଜାର ଜନସାଧାରଣ ଉପକୃତ ହୋଇପାରିବେ।
ଆମ ମାହାଙ୍ଗା ବ୍ଲକରେ ଆମର ଗୋପାଳପୁର ପଞ୍ଚାୟତ ଆଉ କୁରୁଜଙ୍ଗା ପଞ୍ଚାୟତକୁ ନେଇକି ବନ୍ତଳା କୁରୁଜଙ୍ଗା ରାସ୍ତାର ଉନ୍ନତିକରଣ ପାଇଁ ଆଜି ଏ କାମ ଶୁଭ ଆରମ୍ଭ ହେଇଛି। ଏ କାର୍ଯ୍ୟ ବାବଦକୁ ପ୍ରାୟ 1 କୋଟି 32 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ ଏବଂ ଏ ରାସ୍ତାର ଲମ୍ବ ପ୍ରାୟ 3 କିଲୋମିଟର। ଏ 3 କିଲୋମିଟର ରାସ୍ତା ସମ୍ପୂର୍ଣ୍ଣ ଭାବରେ ଗୋଟେ ଉନ୍ନତମାନର ପିଚୁ ରାସ୍ତାରେ ପରିଣତ ହେବ, ଯାହାଫଳରେ କି ଆମେ ଶୁକରପଡ଼ା ଠାରୁ ଡାଇରେକ୍ଟଲି ଗୋଟେ ବନ୍ତଳା ଦେଇକି କୁରଜଙ୍ଗାକୁ ଗୋଟେ ନୂଆ ରାସ୍ତା ପାଇପାରିବୁ, ଯାହାଫଳରେ କି ଆମର ଯାନ ଯିବା ଆସିବାରେ ସୁବିଧା ଆହୁରି ଅଧିକ ହେବ। ଏବଂ ବିଶେଷ ଭାବରେ ଗୋପାଳପୁର ପଞ୍ଚାୟତ ଆଉ କୁରଜଙ୍ଗା ପଞ୍ଚାୟତ ଏବଂ ତା ସହିତ ଭଦ୍ରେଶ୍ୱର ପଞ୍ଚାୟତ, ଏ ପଞ୍ଚାୟତବାସୀମାନେ ଏଥିରେ ଉପକୃତ ହେବେ।
ମାହାଙ୍ଗାର ସୁରେଶ ପାଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।